ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବି ଏବଂ ତାଙ୍କ ପରିବାରବର୍ଗଙ୍କୁ ମୋ ତରଫରୁ ସମ୍ବେଦନା ମୁଁ ଜଣାଉଛି। ଏବଂ ଆପଣ ଦେଖିଥିବେ, ପୂର୍ବରୁ କଂଗ୍ରେସ ଦଳ ବାରମ୍ବାର ନାରୀଙ୍କ ଉପରେ ହେଉଥିବା ନିର୍ଯାତନା, ଶୋଷଣ ଯେଉଁ କରୁଛନ୍ତି, ତା ପ୍ରତି ବାରମ୍ବାର ସେ ଲୋକଲୋଚନକୁ ଆଣୁଛନ୍ତି ଏବଂ କିପରି ଭାବରେ ଆସନ୍ତା ଦିନମାନଙ୍କରେ ନାରୀମାନେ ସୁରକ୍ଷିତ ରହିବେ, ତାଙ୍କର ଏ ନିର୍ଯାତନା, ତାଙ୍କ ଉପରେ ହେଉଥିବା ନିର୍ଯାତନା କିମ୍ବା ଯେଉଁ ଶୋଷଣ ହେଉଛନ୍ତି ତାକୁ କିପରି ବନ୍ଦ କରାଯିବ ବୋଲି ବାରମ୍ବାର କଂଗ୍ରେସ ଆଗରୁ ଦାବି ମଧ୍ୟ କରିଆସିଛି। ଏବଂ ସବୁବେଳେ ମହିଳାଙ୍କ ସୁରକ୍ଷାକୁ ନେଇକରି କଂଗ୍ରେସ ଦଳ ସବୁବେଳେ ଚିନ୍ତିତ ଅଛି। ଆପଣ ଦେଖନ୍ତୁ, ଯେଉଁ ମହିଳାଙ୍କ ଯେଉଁ ସୁରକ୍ଷା କଥା ରହିଲା, ଆପଣ ଦେଖନ୍ତୁ ବାରମ୍ବାର ଏସବୁ ଜିନିଷଟା ହେଉଛି। ଏବେ ସୌମ୍ୟାଶ୍ରୀ ଏତିକି ଦିନ ସେ 6 ମାସ କାଳ ସେ ବିଗତ ଦିନରେ ସେ ବାରମ୍ବାର ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକିରି ଏମ୍ପିକୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ସେ ଅଭିଯୋଗ କରିଥିଲେ। କିନ୍ତୁ ତାଙ୍କ ଅଭିଯୋଗକୁ ସେମାନେ ବିଲକୁଲ କୌଣସି ଭାବରେ ସେମାନେ ଗ୍ରହଣ କରିନଥିଲେ, ଯାହାଦ୍ୱାରା କି ସେ ଝିଅଟି ଆଜି ବାଧ୍ୟ ହୋଇ ଆଜି ସେ ଆତ୍ମାହୁତି ଦେବା ପାଇଁ ସେ ବାଧ୍ୟ ହେଲା।
କଂଗ୍ରେସ ପାର୍ଟି ବହୁତ ଦିନୁ ଏ ଅଭିଯୋଗ କରି ଆସୁଛି ଯେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି। ଏ କଥାକୁ ଇଭେନ ଆମେରିକାର ରାଷ୍ଟ୍ରପତି ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ ଯେ ଓଡ଼ିଶା ଯଦି ଯାଉଛନ୍ତି ଆପଣମାନେ, ତାହେଲେ ଏକୁଟିଆ କୌଣସି ଲେଡିଜ ଯାଆନ୍ତୁ ନାହିଁ। କାଲି ଯୋଉ ଘଟଣା ଘଟିଛି, ସେଥିରୁ ସମ୍ପୂର୍ଣ୍ଣ ଭାବରେ ଏଇଟା ସତ ହେଇଗଲା ଯେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି। କାରଣ ସୌମ୍ୟଶ୍ରୀ ତାଙ୍କରି ପାର୍ଟିର ଲୋକ, ତାଙ୍କର ଯୋଉ ଛାତ୍ର ସଂଗଠନ ଅଛି ଏବିଭିପି, ଏବିଭିପିର ଜଣେ ଟାଣୁଆ ନେତ୍ରୀ ଥିଲେ। ତାଙ୍କ ସାଙ୍ଗରେ ଯେତେବେଳେ ଅସଦାଚରଣ କରାଯାଇଛି, ଆଉ ସେ ବିଭିନ୍ନ ସମୟରେ ତାଙ୍କର ସେଠିକାର ଲୋକାଲ ଏମପି, ଏମଏଲଏ, ଜିଲ୍ଲାପାଳ, ଏସପି ସମସ୍ତଙ୍କୁ ଜଣେଇଛନ୍ତି। ତାପରେ ଟ୍ୱିଟ୍ ମାଧ୍ୟମରେ ସେ ଧର୍ମେନ୍ଦ୍ର ପ୍ରଧାନ ଆଉ ଶିକ୍ଷା ବିଭାଗ ସମସ୍ତ ମନ୍ତ୍ରୀଗଣଙ୍କୁ ଜଣେଇଛନ୍ତି। ଜଣେଇଲା ପରେ ମଧ୍ୟ ସେ ନ୍ୟାୟ ପାଇଲା ନାହିଁ। ଓଲଟା ତାକୁ ପ୍ରେସର କରାହେଲା ଯେ ସେ କେସଟାକୁ ୱିଡ୍ର କରିଦେବା ପାଇଁ, ଯୋଉଥିରେ ସେ ଭାରସାମ୍ୟ ହରେଇ ନିଜ ଉପରେ ଆତ୍ମହତ୍ୟା କରିବାର ଉଦ୍ୟମ କଲେ ଆଉ ଲାଷ୍ଟରେ ସେ ତାଙ୍କ ଜୀବନ ଚାଲିଗଲା। ତାଙ୍କୁ ଲୁଚେଇକି ରଖିଲେ। ଯେତେବେଳେ କଂଗ୍ରେସ ଦଳର ନାରୀ ଆମର ପ୍ରେସିଡେଣ୍ଟ ଯାଇଥିଲେ ଦେଖା କରିବାକୁ, ଏବିଭିପିର ପିଲାମାନେ ତାଙ୍କୁ ପ୍ରୋଟେକ୍ସନ, ଝିଅକୁ କଣ ଇଏ କରିବେ, ଏମାନଙ୍କୁ ଅଟକାଉଥିଲେ କି ତମେ ଯାଇ ଦେଖା କର ନାହିଁ ତାଙ୍କୁ।
ଫମ୍ପା ସ୍ଲୋଗାନ ଦେଇ, ଓଡ଼ିଆ ଅସ୍ମିତାର ଦୋହାଇ ଦେଇ ସରକାରକୁ ଆସିଥିବା ମୋହନ ମାଝୀ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ମୋଦି ସରକାର ଯେ ବେଟି ବଚାଓ ବେଟି ପଢ଼ାଓର ବଚାଓର ସ୍ଲୋଗାନ ଦେଇଥିଲେ, ଆଜି ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ନାରୀ ସୁରକ୍ଷିତ ନୁହନ୍ତି, ବେଟି ସୁରକ୍ଷିତ ନୁହନ୍ତି। ଆଉ ଯଦି ଭାରତୀୟ ଜନତା ପାର୍ଟିର ସଂଘ ପରିଚାଳିତ ଆରଏସଏସ ଦ୍ୱାରା ପରିଚାଳିତ ଏବିଭିପିର ଯଦି ଛାତ୍ର ନେତ୍ରୀ, ଛାତ୍ର ନେତା ଯଦି ଆଜି ସୁରକ୍ଷିତ ନୁହନ୍ତି, ଆଜି ଯଦି ଏବିଭିପିର ସୌମ୍ୟାଶ୍ରୀ ଏ ଘଟଣା ଘଟିବାର ପୂର୍ବରୁ ମୁଖ୍ୟମନ୍ତ୍ରୀକୁ, ଆପଣଙ୍କର ଏଜୁକେସନ ମିନିଷ୍ଟରକୁ, ସାଂସଦକୁ, ସମସ୍ତଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣେଇଥିଲେ, ଲିଖିତ ଅଭିଯୋଗ କରିଥିଲେ, ଇଣ୍ଟରନାଲ କମିଟି ଆଗରେ ଦେଇଥିଲେ। ତାର ସତ୍ତ୍ୱେ ଯଦି ଶାସକ ଦଳର ଜଣେ ନେତ୍ରୀକୁ ଯଦି ଏ ଅବସ୍ଥା, ତାକୁ ଯଦି ଏ ସରକାର ପ୍ରୋଟେକ୍ସନ ଦେଇ ପାରିଲା ନାହିଁ, ଯଦି ସେ ସରକାର ବଞ୍ଚେଇ ପାରିଲା ନାହିଁ, ଆଉ 95% ମରି ଯାଇଥିବା ସୌମ୍ୟଶ୍ରୀକୁ 3 ଦିନ ତକ ଏମ୍ସରେ ରଖି ଯୋଉ ପ୍ରକାର ଭାରତର ରାଷ୍ଟ୍ରପତି ଠାରୁ ଆରମ୍ଭ କରି, ମହାମହିମ ରାଷ୍ଟ୍ରପତି ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଏବଂ ଶାସକ ଦଳ ଯୋଉ ହିସାବରେ ଡ୍ରାମା କଲେ, ଏବଂ ସେ ତ 3 ଦିନ ଆଗରୁ ମରିଯାଇଥିଲେ, କିନ୍ତୁ ତାର ଲାଶକୁ ଆଇସିୟୁରେ ଭରି ଯୋଉ ସାରା ଭାରତ ବର୍ଷରେ ଯୋଉ ଡ୍ରାମା କଲେ, ତାକୁ ଆଜି ଓଡ଼ିଶାର କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳ ସାଙ୍ଗରେ ଆପଣଙ୍କର କମ୍ୟୁନିଷ୍ଟ ଦଳ ଏବଂ ସମାଜବାଦୀ ପାର୍ଟି 9ଟି ଦଳ ତୀବ୍ର ନିନ୍ଦା କରିଛନ୍ତି ଏବଂ ଏଟାକୁ ଦୃଢ ନିନ୍ଦା କରିଛନ୍ତି।